ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ନୂଆ ଫୁଡ୍ ଫରମାନ। ଖାଦ୍ୟ ଅପମିଶ୍ରଣର ଏକାଧିକ ଘଟଣା ସାମ୍ନାକୁ ଆସିବା ପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ରାଜ୍ୟର ସବୁ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା ଗାଇଡଲାଇନ୍ କାର୍ଯ୍ୟକାରୀ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଯୋଗୀ। ଯୋଗୀ ସରକାରଙ୍କ ନୂଆ ଫରମାନ ଅନୁସାରେ ୟୁପିର ସବୁ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା ମାଲିକ, ଅପରେଟର ଓ ମ୍ୟାନେଜରଙ୍କ ନାଁ ଓ ଠିକଣା ଡିସପ୍ଲେ କରିବା ବାଧ୍ୟତାମୂଳକ। ରୋଷେଇଆ ଓ ୱେଟର ସମସ୍ତଙ୍କୁ ଗ୍ଲୋଭ୍ସ ଓ ମାସ୍କ ପିନ୍ଧିବାକୁ ପଡ଼ିବ। ସବୁ ଭୋଜନାଳୟରେ ସିସିଟିଭି ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଖାଦ୍ୟ ସାମଗ୍ରୀରେ ବର୍ଜ୍ୟବସ୍ତୁ ଓ ମଇଳା ମିଶାଇବାକୁ କେହି ଚେଷ୍ଟା କରେ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ମାଲିକ, ଅପରେଟରଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଦ୍ୟ ଅପମିଶ୍ରଣର ଏକାଧିକ ଘଟଣା ପରେ କଡ଼ା ପଦକ୍ଷେପ। ଉତ୍ତରପ୍ରଦେଶରେ ଖାଦ୍ୟ ଅପମିଶ୍ରଣର ଏକାଧିକ ଘଟଣା ସାମ୍ନାକୁ ଆସିଲା ପରେ ଆକ୍ରୋଶ ସୃଷ୍ଟି ହୋଇଛି। କିଛିଦିନ ତଳେ ସାହାରନପୁର ଜିଲ୍ଲାର ଏକ ହୋଟେଲରେ ଜଣେ କିଶୋର ରୁଟି ଉପରେ ଛେପ ପକାଉଥିବା ଭିଡିଓ ପଦାକୁ ଆସିଥିଲା। ଏହି ଘଟଣା ନେଇ ଉତ୍ତେଜନା ସୃଷ୍ଟି ହେବା ପରେ ହୋଟେଲ ମାଲିକକୁ ଗିରଫ କରାଯାଇଛି। ଗତ ସପ୍ତାହରେ ଗାଜିଆବାଦରେ ମଧ୍ୟ ଅପମିଶ୍ରଣର ଏକ ଘୃଣ୍ୟ ଘଟଣା ଆକ୍ରୋଶ ସୃଷ୍ଟି କରିଥିଲା। ଜୁସ୍ରେ ପରିସ୍ରା ମିଶାଇ ବିକ୍ରି କରୁଥିବା ଅଭିଯୋଗରେ ଜଣେ ଜୁସ୍ ବିକ୍ରେତାଙ୍କୁ ଗିରଫ କରାଯାଇଥିଲା। ଏଭଳି ଏକ ଘଟଣା ଜୁନ୍ ମାସରେ ନୋଏଡାରେ ଘଟିଥିଲା। ଜୁସ୍ରେ ଛେପ ପକାଇ ବିକିଥିବାରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଖାଦ୍ୟରେ ମଣିଷ ବର୍ଜ୍ୟ ମିଶ୍ରଣ ଯୋଗୁଁ ଉଦ୍ବେଗ। ଖାଦ୍ୟ ସାମଗ୍ରୀରେ ମଣିଷ ବର୍ଜ୍ୟ ଅତ୍ୟନ୍ତ ଘୃଣାର ବିଷୟ। ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିବ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ଏସବୁ କାମ ପାଇଁ ଦୋଷୀଙ୍କୁ କଡ଼ା ଦଣ୍ଡବିଧାନ ଉପରେ ଜୋର ଦେଇଛନ୍ତି ଯୋଗୀ। ରାଜ୍ୟର ସବୁ ଖାଦ୍ୟ ସମ୍ପର୍କିତ ପ୍ରତିଷ୍ଠାନ, ହୋଟେଲ, ଢାବା ଓ ରେଷ୍ଟୁରାଣ୍ଟରେ ବ୍ୟାପକ ଯାଞ୍ଚ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଜନସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡସ ଆକ୍ଟରେ ସଂଶୋଧନ ହେବା ଦରକାର ବୋଲି ମତ ଦେଇଛନ୍ତି ୟୁପି ସିଏମ୍। କାଉଡ଼ିଆ ଯାତ୍ରା ବେଳେ ବି ଯୋଗୀ ଦେଇଥିଲେ ନିର୍ଦ୍ଦେଶ। ଏବର୍ଷ ୟୁପିର କାଉଡ଼ିଆ ଯାତ୍ରା ମାର୍ଗରେ ଥିବା ସବୁ ଭୋଜନାଳୟକୁ ମାଲିକଙ୍କ ନାମ ଡିସପ୍ଲେ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଯୋଗୀ। ପ୍ରତି ଖାଦ୍ୟ ଦୋକାନରେ ମାଲିକଙ୍କ ନାଁ ପ୍ରଦର୍ଶନ କରିବାକୁ ବାଧ୍ୟତାମୂଳକ କରିଥିଲେ ଯୋଗୀ ସରକାର। ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ଯୋଗୀ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସେତେବେଳେ ସମାଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।